ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ସର୍ବପ୍ରଥମେ ବର୍ଷ 2023 ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ନ୍ୟୁ ଇୟର୍। ବର୍ଷଟି ଆପଣଙ୍କର ଶୁଭ ମଙ୍ଗଳଦାୟକ ହେଉ, ଏହା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର କାମନା। ଯେମିତିକି ବର୍ଷ 2023 ଆରମ୍ଭ ହୋଇଛି, ଆଉ ବର୍ଷ 2023ରୁ 2025 ପର୍ଯ୍ୟନ୍ତ ଯଦି କହିବା, ଆପଣ ଗୋଟେ ବି ଭୁଲ ଆଦୌ କରନ୍ତୁ ନାହିଁ। ଏହି ଗୋଟେ ଭୁଲକୁ ଯଦି ଆପଣ ନ କରିବେ, ତ ଆଗକୁ ଆସୁଥିବା 2.5 ବର୍ଷ ଅର୍ଥାତ୍ 2027 ପର୍ଯ୍ୟନ୍ତ ଆପଣଙ୍କୁ କୋଟିପତି ହେବାରୁ କେହି ବଞ୍ଚେଇ ପାରିବେ ନାହିଁ। ବା ସେ ଗୋଟେ ଭୁଲରୁ ଆପଣ ଯଦି ବଞ୍ଚିକି ରହିବେ, ସେ ବିଷୟରେ ଆମେ ଆପଣମାନଙ୍କୁ କହିବୁ। ତା ସହିତ କହିବୁ ଏ ଭୁଲକୁ କରିକି ଆପଣ କ'ଣ ସବୁ ନିଜଠାରୁ ଦୂରେଇବେ, ଆଉ ଯଦି ଭୁଲ ନ କରିବେ ତ କ'ଣ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସବୁ ଇନଫର୍ମେସନ୍ ଆପଣଙ୍କୁ ନିହାତି ମିଳିବ। ଯେମିତିକି ଆମେ ଆପଣମାନଙ୍କୁ ଆଗରୁ କହିସାରିଛୁ କି ଏ ବର୍ଷ 2023ର ଆରମ୍ଭରେ ହିଁ ଜାନୁଆରୀ ମାସରେ ବିଶେଷ ଭାବରେ ଶନିଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ବହୁତ ହି ଅଧିକ ଯଦି କହିବା ବହୁତ ବଡ଼ ଘଟଣା ଆପଣଙ୍କ ପାଇଁ ରହିବ। ବଡ଼ ଘଟଣା କାହିଁକି ରହିବ କି ଶନି ବହୁତ ଧୀମା ଗତିରେ ଚାଲନ୍ତି, 2.5 ବର୍ଷ ପର୍ଯ୍ୟନ୍ତ ଗୋଟେ ରାଶିରେ ରୁହନ୍ତି, ତାପରେ ତାଙ୍କର ରାଶି ପରିବର୍ତ୍ତନ କରନ୍ତି। ଦ୍ୱିତୀୟରେ ଏ ଯେଉଁ ରାଶି ପରିବର୍ତ୍ତନ ହେବ, ଏହା କୁମ୍ଭ ରାଶିରେ ହେବ, ଅର୍ଥାତ୍ ଆପଣଙ୍କ ଲଗ୍ନରେ ହେବ, ଯାହା 30 ବର୍ଷ ପରେ ହେବା ପାଇଁ ଯାଉଛି। ଯଦି କହିବା 30 ବର୍ଷ ପରେ ଶନି କୁମ୍ଭ ରାଶିରେ ପ୍ରବେଶ କରିବେ, ଆଉ ଶନି ଯେଉଁ ରାଶିରେ ରହିଥାନ୍ତି ତା ଉପରେ ନିଜର କୃପା ନିହାତି ଭାବରେ ବର୍ଷା କରିଥାନ୍ତି। କିନ୍ତୁ ସେଠି କିଛି ଜିନିଷ ରହିଥାଏ ଯେଉଁଠି ଆପଣଙ୍କୁ ଧ୍ୟାନ ରଖିବାର ରହିଛି ଆଉ ଆପଣଙ୍କୁ ସାବଧାନ ରଖିବାର ଆବଶ୍ୟକତା ରହିଛି। କାରଣ ଲଗ୍ନରେ ବସିବା ଅର୍ଥାତ୍ ଆପଣଙ୍କ ଘରେ ବସିବା, ଆପଣଙ୍କ ଉପରେ ପୂର୍ଣ୍ଣ ରୂପରେ ନଜର ରଖିବେ, ଲାଭ ତ ଦେବେ, କିନ୍ତୁ ଜିନିଷ କିଛି ଏପରି ରହିଛି ଯେଉଁଠି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। 30 ବର୍ଷ ପରେ ଆପଣଙ୍କ ଲଗ୍ନରେ କୁମ୍ଭ ରାଶିରେ ପ୍ରବେଶ ହେବେ, ତ ଶନି ମୂଳ ତ୍ରିକୋଣ ରାଶିରେ ଯେହେତୁ ଆସୁଛନ୍ତି, ତା ବିଶେଷ ଭାବରେ ଏ ବର୍ଷ ଏବଂ ଆଗକୁ ଆସୁଥିବା 2027 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ଅଧିକ ମହତ୍ତ୍ୱପୂର୍ଣ୍ଣ ରହିବ। ଏ 2023ରୁ 2027 ପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ବନେଇବେ ଆଉ ନିଜେ ନିଜକୁ ଭାଙ୍ଗି ମଧ୍ୟ ଦେବେ। ତ ପ୍ରଥମେ ଆସନ୍ତୁ କହିବା କି 2025 ପର୍ଯ୍ୟନ୍ତ ବିଶେଷ ଭାବରେ 23 ଆରମ୍ଭ ହୋଇଗଲା, 23, 24, 25, 2.5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଲଗ୍ନରେ ରହିବେ, ତାପରେ ରାଶି ପରିବର୍ତ୍ତନ କରିବେ, ତାପରେ ଶନିଙ୍କର ସାଢ଼େ ସାତିର ଆରମ୍ଭ ହେବ। ତ ଆମେ ଆପଣମାନଙ୍କୁ କହିବୁ 25 ଆଉ 27ରେ କ'ଣ ଆପଣଙ୍କୁ କରିବାର ନାହିଁ, କ'ଣ ଆପଣଙ୍କୁ କରିବାର ଅଛି, ଯାହାଦ୍ୱାରା ଆପଣଙ୍କୁ ଭଲ ରେଜଲ୍ଟ ପ୍ରାପ୍ତ ହେବ। ତା ସହିତ ଯଦି କହିବା, ଶନି ନିଜ ରାଶିର ନାମରେ ଯେହେତୁ ଜଣାଯାଆନ୍ତି କୁମ୍ଭ ରାଶିକୁ, ତ ଶନି କର୍ମଫଳଦାତା ଯେହେତୁ ଅଟନ୍ତି, ତ ଶନି ଅନୁଶାସନ ବ୍ୟକ୍ତିକୁ ବହୁତ ଭଲ ଭାବରେ ଶିଖାନ୍ତି। ଶନି ଏପରି ସ୍ଥିତି କରନ୍ତି, ଭୁଲ କର୍ମ କରୁଥିବା ଲୋକଙ୍କୁ ଦଣ୍ଡ ଦେଇଥାନ୍ତି। ତା ସହିତ ଯଦି ଆମେ କହିବା, ଶନି ବୃଦ୍ଧ ଲୋକଙ୍କୁ ବିଶେଷ ଭାବରେ ଶୁଭ ରେଜଲ୍ଟ ଦେଇଥାନ୍ତି। ଶନି ଏହା ସହିତ ଅନ୍ୟର ସମ୍ମାନ କରିବା ବ୍ୟକ୍ତିମାନଙ୍କୁ ବହୁତ ଭଲ ଫଳ ମଧ୍ୟ ଦେଇଥାନ୍ତି। ଶନି ଏମିତି ରାକ୍ଷସ ଗ୍ରହ ନୁହଁ, ଶନି କେବଳ ନେଗେଟିଭ ଜିନିଷ ଦିଅନ୍ତି ନାହିଁ, ନିଅନ୍ତି ନାହିଁ, ଶନି ବହୁତ କିଛି ଦେଇକି ମଧ୍ୟ ଯାଇଥାନ୍ତି। ବାସ୍ ଆପଣ ସେସବୁ ଜିନିଷକୁ ବୁଝନ୍ତୁ ଯାହା ଶନି କହିଥାନ୍ତି। ଶନି ଯାହା କହୁଛନ୍ତି ସେ କାମକୁ ଆପଣ କରନ୍ତୁ, ଯାହା ଶନି ଚାହୁଁନାହାନ୍ତି ତାକୁ ଆପଣ ବିଲକୁଲ ବି କରନ୍ତୁ ନାହିଁ। ଏ ଦୁଇଟି ଜିନିଷକୁ ଯଦି ଆପଣ ଜାଣିନେବେ କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ, ତ ନିଶ୍ଚିନ୍ତ ରୂପରେ ଶନିଙ୍କ ସାଢ଼େ ସାତି ପରେ ବି ଆପଣ ଶନିଙ୍କ ଦ୍ୱାରା କୃପା ପ୍ରାପ୍ତ କରିପାରିବେ ଆଉ ଶନିଙ୍କ ଦ୍ୱାରା ଭଲ ଫଳ ମଧ୍ୟ ଆପଣଙ୍କୁ ମିଳିବ ଆଉ ଜୀବନରେ ଆପଣ ବହୁତ ହି ଅଧିକ ଆଗକୁ ମଧ୍ୟ ବଢ଼ିବେ। ତ ଯେମିତି ଆପଣମାନଙ୍କୁ ଆମେ କହି ରଖିଛୁ କି କ'ଣ ଶନି ଚାହାନ୍ତି, କ'ଣ ଶନି ଚାହାନ୍ତିନି, ସବୁଠାରୁ ବଡ଼ କଥା ଏହା ରହିବ କି 2023ରେ କ'ଣ କରିବାର ନାହିଁ, 2023ରେ ଆପଣ କେଉଁଠି ସାବଧାନ ରହିବେ। ସବୁଠାରୁ ପ୍ରଥମ ଜିନିଷ, ଏମିତି କିଛି ଜିନିଷରୁ ଆପଣ ଦୂରେଇକି ରୁହନ୍ତୁ ଯାହା ନ୍ୟାୟ ପ୍ରଣାଳୀର ଖିଲାପରେ ରହିବ, କାନୁନର ଖିଲାପରେ ରହିବ। ଏସବୁ ଜିନିଷ ଠାରୁ ଆପଣ ଦୂରେଇ ରୁହନ୍ତୁ। ଦୋ ନମ୍ବରୀ କାମରୁ, ପଇସା ଇନକମ୍ରୁ ଆପଣ ଦୂରେଇ ରୁହନ୍ତୁ। କାହାଠାରୁ ପଇସା ଲୋଟିବା, କାହାକୁ ଧୋକା ଦେବା, ଏସବୁରୁ ଆପଣ ବିଶେଷ ଭାବରେ ଦୂରେଇ ରୁହନ୍ତୁ। ଦୋ ନମ୍ବରୀ ଧନ୍ଦାରୁ ଏତେ ଦୂରେଇକି ରୁହନ୍ତୁ, ଅନ୍ୟଥା ଆପଣ ଆପଣଙ୍କର ହାତରେ ନିଜର ଘରକୁ ବର୍ବାଦ କରିଦେବେ, ନିଜ ଫ୍ୟୁଚରକୁ ବର୍ବାଦ କରିବାରେ ଦେଖିବେ। ଏ ଜିନିଷ ଆପଣଙ୍କୁ ଆଦୌ ବି କରିବାର ନାହିଁ। ତା ସହିତ ଯଦି କହିବା, 2 ନମ୍ବର ଆଡ଼କୁ ଯେତେବେଳେ ଆପଣ ଚାଲିବେ, ତ ଯଦି ଆମେ ବିଶେଷ ଭାବରେ କହିବା, କାନୁନର ଦାୟରାର ବାହାରେ ରହିଥିବ, ତ ସେଠି ଆପଣଙ୍କୁ ନୁକସାନ ହେବା ଦେଖାଯିବ। ତା ସହିତ ଯଦି କହିବା, ଆଗକୁ ଆସୁଥିବା ସମୟ ଆପଣଙ୍କର ଆଦୌ ବି ଭଲ ରହିବ ନାହିଁ। ଶନି କଠୋରରୁ କଠୋର ଦଣ୍ଡ ସେସବୁ ବ୍ୟକ୍ତିଙ୍କୁ ଦିଅନ୍ତି। ତ କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କୁ ଏଇ ଜିନିଷର ଧ୍ୟାନ ରଖିବାର ରହିଛି କି ନ୍ୟାୟର କଥା ଆପଣଙ୍କୁ କରିବାର ଅଛି। ଯାହା ବି ଆପଣଙ୍କୁ କାର୍ଯ୍ୟ ମିଳୁଛି, ବିଶେଷ ଭାବରେ କୌଣସି ଆପଣଙ୍କୁ ଗରିବ ଲୋକ ମିଳୁଛନ୍ତି ବା ତାଙ୍କ ଦ୍ୱାରା ଆପଣ କିଛି କାମ କରୁଛନ୍ତି, ଘର ବନେଇବାର କାମ ହେଉ ବା କୌଣସି ପ୍ରକାରର କାର୍ଯ୍ୟ ହେଉ, ତ ତାଙ୍କୁ ଆପଣ ବ୍ୟକ୍ତିଗତ ରୂପରେ ବା ବ୍ୟକ୍ତି ଦ୍ୱାରା ହିଁ ଆପଣ ତାଙ୍କୁ ଟ୍ରିଟ୍ କରନ୍ତୁ। ଗାଲିଗୁଲଜ ଆଦୌ ବି କରନ୍ତୁ ନାହିଁ। ତା ସହିତ ସମ୍ମାନିତ ବ୍ୟକ୍ତି ଜାଣିକି ଆପଣ କାମ କରନ୍ତୁ, ତେବେ ଯାଇ ଶନିଙ୍କର ଭଲ ପ୍ରଭାବ ମିଳିବ। ଏମିତି ନୁହଁ କି ଆପଣ ତାଙ୍କୁ ଇନସଲ୍ଟ କରିବେ। ନିଜ ମାତାଙ୍କର ଧ୍ୟାନ ରଖନ୍ତୁ, ମାତାଙ୍କର ସେବା କରନ୍ତୁ। ଏ ଦୁଇଟି ଜିନିଷ ରହିଲା। ଯେବେ କୌଣସି ଗରିବ ବା ଜରୁରତମନ୍ଦ ବ୍ୟକ୍ତିକୁ ଦେଖୁଛନ୍ତି, ତାକୁ ଆପଣ କୌଣସି ବିସ୍କିଟ୍ର ପ୍ୟାକେଟ୍ ଦିଅନ୍ତୁ ନା କାହିଁକି, ଖାଇବାକୁ ନିହାତି ଭାବରେ ଦିଅନ୍ତୁ। କାରଣ ସେବା ହୋଇଥାଏ ଶନିଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିଥାଏ। ଅସହାୟଙ୍କର ସେବା କରିବା, ଅସହାୟଙ୍କୁ କଷ୍ଟ କରିବା ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିଥାଏ ଶନିଙ୍କ ପାଇଁ। ଏସବୁ କାର୍ଯ୍ୟକୁ ଆପଣ ଗଣ୍ଠି ବାନ୍ଧିକି ରଖନ୍ତୁ, ଜୀବନରେ ଆପଣଙ୍କୁ ଏଇଟା କରିବାକୁ ପଡ଼ିବ। କାହାକୁ ଧୋକା ଦେବା ବିଷୟରେ ଆଦୌ ବି ଭାବନ୍ତୁ ନାହିଁ, ଧୋକାଧଡ଼ି ବିଷୟରେ ଆଦୌ ବି ଭାବନ୍ତୁ ନାହିଁ। ଧୋକାଧଡ଼ିରେ କାହାଠୁ ପଇସା ଆପଣ କମେଇ ପାରିବେ ନାହିଁ। ଏ ଦୁଇ ତିନୋଟି ଜିନିଷକୁ ଯଦି ଆପଣ ଧ୍ୟାନରେ ରଖିଦେବେ, ତ ଆପଣଙ୍କୁ ଧନ ପ୍ରାପ୍ତିରୁ କେହି ବି ଅଟକେଇ ପାରିବେ ନାହିଁ। ଶନିଙ୍କର ସାଢ଼େ ସାତି ହେବା ପରେ ବି ଏ ବର୍ଷରେ ଆପଣ ବହୁତ ସାରା ଲାଭ କମାଇବେ। ଏକ ମୌକା ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହେବ, ଧନ ଆପଣଙ୍କୁ ବହୁତ ଭଲ ମିଳିବ। କ୍ୟାରିୟରରେ ବହୁତ ସାରା ଲୋକ ଏମିତି ଅଛନ୍ତି ଯେଉଁମାନେ ଆପଣଙ୍କୁ ନୀଚ ଦେଖାଇବା ପାଇଁ ଚେଷ୍ଟା କରନ୍ତି, ଷଡ଼ଯନ୍ତ୍ର କରନ୍ତି। ବାସ୍ ଆପଣଙ୍କୁ ଧୈର୍ଯ୍ୟ ରଖିବାର ଅଛି, ବିଶେଷ ଭାବରେ ଧ୍ୟାନ ରଖିବାର ରହିଛି। ଆପଣ ଦେଖିବେ କି ଜିନିଷ ସବୁ ଆପଣଙ୍କ ପାଇଁ ଧୀରେ ଧୀରେ ଆପଣଙ୍କ ସ୍ଥିତି ବହୁତ ଭଲ ହେବା ପାଇଁ ବିଶେଷ ଭାବରେ ଚାଲିବ। ବାସ୍ ଆପଣ ନିଜର କାମ ପ୍ରତି ଫୋକସ୍ ରଖନ୍ତୁ। ତା ସହିତ ଏ ବର୍ଷରେ ଯଦି କହିବା, ଆପଣଙ୍କୁ ବହୁତ ସାରା ଏପରି ମୌକା ମିଳିବ। ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ତ ଚାକିରି ପରିବର୍ତ୍ତନ କରିପାରିବେ, ଶକ୍ତିଶାଳୀ ଆପଣ ରହିବେ। ତା ସହିତ ଆପଣଙ୍କ ଲଗ୍ନରେ ଯେହେତୁ ଶନି ରହିଛନ୍ତି, ଆପଣଙ୍କ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆସିବ। ରାଗ ଆପଣଙ୍କୁ ଆସିବ, କ୍ରୋଧ ଆପଣଙ୍କୁ ଆସିବ, କ୍ରୋଧ ଆପଣଙ୍କର ବଢ଼ିପାରେ, କିନ୍ତୁ ସେ କ୍ରୋଧକୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ସଂଯମତା ରଖିବା ପାଇଁ ବିଶେଷ ଭାବରେ ଆପଣଙ୍କୁ ପଡ଼ିବ। ଏସବୁରୁ ଆପଣଙ୍କୁ ବିଶେଷ ଭାବରେ ଫାଇଦା ମିଳିବ। ରାଗକୁ ଯେତେ ଆପଣ କଣ୍ଟ୍ରୋଲ କରିବେ, ସେତେ ଜିନିଷ ଆପଣଙ୍କ ପାଇଁ ଭଲ ରହିବ। ଏ ବର୍ଷର ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 2023 ପର୍ଯ୍ୟନ୍ତ କହିବା, ଆପଣଙ୍କ କ୍ୟାରିୟର ବହୁତ ଭଲ ଭାବରେ ଆଗକୁ ବଢ଼ିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ମଧ୍ୟ ହୋଇଯିବ। ଭିତ୍ତୀୟ ସ୍ଥିତି ଆପଣଙ୍କର ବହୁତ ମଜବୁତ ରହିବ। ଶନି ଆପଣଙ୍କର ସାଥ ଦେବେ। ତା ସହିତ ବହୁତ ଅଧିକ ସଫଳତା ଆପଣଙ୍କୁ ମିଳିବ। ପ୍ରତିଟି ସ୍ଥିତିରେ ଆପଣଙ୍କୁ ଏ ବର୍ଷରେ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ବାସ୍ ଓଭରାଲି ଯଦି ଆମେ କହିବା, ଏସବୁ ଜିନିଷକୁ ଧ୍ୟାନକୁ ଯଦି ରଖିବେ, ତ ଶନିଙ୍କର ଯେଉଁ ସାଢ଼େ ସାତି ଚାଲୁଛି, 2025 ପର୍ଯ୍ୟନ୍ତ ସବୁ କିଛି ଆପଣଙ୍କୁ ବହୁତ ହି ଆସାନୀରେ ମିଳିଯିବ। ଆଉ 2027 ପର୍ଯ୍ୟନ୍ତ ଏ ସାଢ଼େ ସାତି ଯେବେ ପୂର୍ଣ୍ଣ ରୂପରେ ଆପଣଙ୍କ ଉପରେ ଖତମ ହେବ, ତ ଆପଣ ଦେଖିବେ ଆପଣ କ'ଣ ସବୁ କମେଇ ନାହାନ୍ତି। ସାଢ଼େ ସାତି ହେବା ପରେ ବି ଆପଣଙ୍କୁ ସବୁ କିଛି ମିଳିବ। ମଝିରେ ମଝିରେ ଶନିଙ୍କର ଧ୍ୟାନ ରଖନ୍ତୁ, ତ ଶନିଙ୍କର ବହୁତ କିଛି ଫଳ ଆପଣଙ୍କୁ ପ୍ରାପ୍ତ ହେବ, ବଡ଼ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଏମିତି ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।